ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ଭୀଷ୍ମଗିରି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଏ ଐତିହାସିକ ପରାମର୍ଶ ଯାତ୍ରା ଜନସଭାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଦରଣୀୟ କାହ୍ନୁ ପତି ମହାଶୟ, ଅନ୍ୟତମ ଜିଲ୍ଲା ସଭାପତି ଘୁମସରର ସୂର୍ଯ୍ୟ ଦାସ ମହାଶୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ପୂର୍ବତନ ମନ୍ତ୍ରୀ ଆଦରଣୀୟ ସୁରମା ପାଢ଼ୀ ମହାଶୟ, ଭୃଗୁ ବକ୍ସିପାତ୍ର ମହାଶୟ, ବିଜୟ ସ୍ୱାଇଁ, ମହେଶ ମହାନ୍ତି, ମୋର ବନ୍ଧୁ ଏ ଜିଲ୍ଲାର ଟାଣୁଆ ନେତା ଭାଇ ବିଭୂତି ଜେନା, ମଞ୍ଚ ଉପରେ ବସିଥିବା ଶ୍ରଦ୍ଧେୟ ମହନ୍ତଜୀ, ଉତ୍ତମ ପାଣିଗ୍ରାହୀ, ଶ୍ରୀକାନ୍ତ ପାଢ଼ୀ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଇଏ ଜନସଭାରେ ଉପସ୍ଥିତ ହଜାର ହଜାର ସଂଖ୍ୟାର ଗଞ୍ଜାମ ଜିଲ୍ଲାର ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ବନ୍ଧୁଗଣ, ମା ଶ୍ରୀ ଉଜ୍ଜଳେଶ୍ୱର, ଭଗବାନ ଶ୍ରୀ ଉଜ୍ଜଳେଶ୍ୱର, ଜୟ ମା ମହୁରୀ କାଳିଆ, ଜୟ ମା ନିଜେ ବାଙ୍କେଶ୍ୱରୀ, ଜୟ ମା କନ୍ଧୁଣୀ ଦେବୀ, ଜୟ ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ମାଟିରେ ମୁଁ ଆପଣଙ୍କ ଭିତରେ ଆସି ପହଞ୍ଚିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ମାଟି ସଂସ୍କୃତି ସମ୍ପନ୍ନ, ଧାର୍ମିକ ଚେତନାର ଏ ଅଞ୍ଚଳ, ବୟନ ଶିଳ୍ପର ଉତ୍କର୍ଷ କଳାର ଇଏ ହେଲା ପେଣ୍ଠସ୍ଥଳ। ଏଇଠି ଦିଗପହଣ୍ଡି ଅଞ୍ଚଳ ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ। ଏହା ଉପରେ ପ୍ରକୃତିର ଅସୀମ ଅବଦାନ ଅଛି। ଗୋଟିଏ ପଟେ ଗୋପାଳପୁର, ତାର ସୁନ୍ଦର ବେଳାଭୂମି, ଅନ୍ୟ ପଟେ ନୀଳାମ୍ବୁ ଚିଲିକା, ଅନ୍ୟ ପଟେ ତପ୍ତ ପାଣି। ଏହା ଏ ଅଞ୍ଚଳ ପାଇଁ ପର୍ଯ୍ୟଟନର ଏକ ଉତ୍କୃଷ୍ଟ ପେଣ୍ଠସ୍ଥଳୀ। ଏ ଅଞ୍ଚଳ ବୟନ ଶିଳ୍ପର ଗୋଟିଏ ପେଣ୍ଠସ୍ଥଳୀ। ଏ ଅଞ୍ଚଳ କବିବର ବଳଦେବ ରଥଙ୍କର କର୍ମସ୍ଥଳୀ। ବନ୍ଧୁଗଣ, ଏ ଅଞ୍ଚଳ ଆଜି ବିଭିନ୍ନ ସମସ୍ୟାରେ ଜର୍ଜରିତ ଅଛି। ଏ ଅଞ୍ଚଳର ଆଜି ଜନପରାମର୍ଶ ଯାତ୍ରାର ଉଦ୍ଦେଶ୍ୟ, ବନ୍ଧୁଗଣ, ରାଜ୍ୟରେ ବିଗତ, ବିଭୂତି ତୁମେ ଚୁପ୍ ରହ, ପୁଲିସ ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣଙ୍କ ତଳେ ନ ଆସିଲେ ହେଇନଥାନ୍ତା, ଆପଣ ତଳେ ନ ଆସିଲେ ହେଇନଥାନ୍ତା। ବନ୍ଧୁଗଣ, ଏଇଠି ବିଗତ 17-19 ବର୍ଷ ଧରି ଗୋଟିଏ ଶାସନ ବ୍ୟବସ୍ଥା ଚାଲିଛି ରାଜ୍ୟରେ। ଗୋଟିଏ ଦମ୍ଭ ଅଛି, ଗୋଟିଏ ଅହଙ୍କାର ଅଛି। ଆମେ ଅପାର ଲୋକପ୍ରିୟତାର ଜାଗିର ଆମକୁ ମିଳିଛି। ଆମେ ବିକାଶ କରୁ କିମ୍ବା ନ କରୁ, ଆମକୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ। ଏଇଟା କୁଆଡ଼େ ଓଡ଼ିଶାର ଯୋଗାଣ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଇଏ ଜନସଭା ପ୍ରମାଣ କରୁଛି ଆଗାମୀ ଦିନରେ ଯୋଗାଣ ବିଭାଗର ସପ୍ଲାଇ ବନ୍ଦ ହବ, ସପ୍ଲାଇ ବନ୍ଦ ହବ। ଇଏ ଫଟୋଗ୍ରାଫର ଭାଇମାନେ ଦୟାପୂର୍ବକ ଆପଣ ବାହାରିଲେ, ଦୁଇ ଜଣ ଫଟୋଗ୍ରାଫର ବାହାରନ୍ତୁ, ତଳକୁ ରୁହନ୍ତୁ ଆପଣମାନେ, ତଳକୁ ରୁହନ୍ତୁ ଆପଣମାନେ। ଇଏ ଜନସଭା ପ୍ରମାଣିତ କରୁଛି ଆଗାମୀ ଦିନର ରାଜନୀତି ଅଞ୍ଚଳରେ କଣ ହବ। ବନ୍ଧୁଗଣ, ଏ ଅଞ୍ଚଳ ଅପାର ସମ୍ଭାବନାର ଅଞ୍ଚଳ। ମୁଁ ଆଜି ଏଠି ଆସିଲା ବେଳେ ମତେ ଏ ଅଞ୍ଚଳରେ ପରାମର୍ଶ ମିଳିଛି, 19 ବର୍ଷ ଶାସନ ପରେ ଏଇଟା କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଘର ଜିଲ୍ଲା। ତା ମାନେ ଗଞ୍ଜାମ ଜିଲ୍ଲାରେ 15ଟି ଯାକ ବିଧାନସଭାରେ, 13ଟି ଯାକ ବିଧାନସଭାରେ ଜଳସେ ଚଷା ଚାଷୀ ମାନଙ୍କର ଅଞ୍ଚଳ, ଠିକ ନା ନାହିଁ? ଏ ଅଞ୍ଚଳ ଚଷା ଚାଷୀ ମାନଙ୍କର ଅଞ୍ଚଳ, ଠିକ ନା ନାହିଁ? ମୁଁ ଦୁଇ ତିନିଟି ପରାମର୍ଶ ଆପଣଙ୍କୁ ଜନସଭାରେ ନେବା ପାଇଁ ଚାହୁଁଛି। ଆପଣଙ୍କ ଅଞ୍ଚଳରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଅଞ୍ଚଳରେ, ପ୍ରଭାବଶାଳୀ ମନ୍ତ୍ରୀଙ୍କର ଅଞ୍ଚଳରେ ଜଳସେଚନ 100 ଭାଗ ତ ହେଇଯାଇଥିବ। ଜଳସେଚନ, ମୋ ପ୍ରଶ୍ନକୁ ଶୁଣନ୍ତୁ ଠିକ ସେ, ମୋ ପ୍ରଶ୍ନକୁ ଠିକ ସେ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା 19 ବର୍ଷ ଶାସନର ଦମ୍ଭ, 100 ବର୍ଷ 100 ଭାଗ ଜଳସେଚନ ହେଇସାରିଥିବ। ତାହେଲେ ଜୋର ସେ କୁହନ୍ତୁ, ଚେଲା ଚପାଟି ମାନେ ଶୁଣିବା ଦରକାର। ଜଳସେଚନ ହେଇନାହିଁ? ଜଳସେଚନ 100% ହେଇନାହିଁ? ଏଠି ସବୁ ଘରେ ପାଇପରେ ପିଇବା ପାଣି ତ ପହଞ୍ଚି ସାରିଥିବ। ଆଉ ଥରେ କହିଲେ, ପିଇବା ପାଣି ପହଞ୍ଚି ନାହିଁ? ପିଇବା ପାଣି ପହଞ୍ଚି ନାହିଁ ସତରେ? ଆଚ୍ଛା, ଏଇଟା ଏ ଗାଁରେ 24 ଘଣ୍ଟା ବିଜୁଳି ଆସୁଥିବ? 24 ଘଣ୍ଟା ବିଜୁଳି ଆସୁଥିବ? ଏ ଅଞ୍ଚଳରୁ ସବୁ ଯୁବକ ମାନେ ଘରେ ରହି ବାପା ମାର ସେବା କରି, ସ୍ତ୍ରୀ ପିଲା ଛୁଆ ପାଖରେ ରହି ରୋଜଗାର ଆଉ ଆତ୍ମନିଯୁକ୍ତିର ସମ୍ଭାବନାରେ ଯୁକ୍ତ ହେଇସାରିଥିବେ। କାମ କରିବା ପାଇଁ ବାହାରକୁ ଯାଉନଥିବେ? ବାହାରକୁ ଯାଉଛନ୍ତି? ବାହାରକୁ ଯାଉଛନ୍ତି? ଏ ଅଞ୍ଚଳରେ ଏବେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଫଟୋ ଛପେଇ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମର ନାଁ ପିଠା। ଜଣାଇଛି ଆପଣଙ୍କୁ? ପିଠା, ପିଠା। ଇଏ ପିଠା ନା ବାସି ପିଠା? ଇଏ ପିଠା ନା ବାସି ପିଠା? ଇଏ ପିଠା ନା ବାସି ପିଠା? କୋଉ ଭଳିଆ ବାସି ପିଠା? କୋଉ ଭଳିଆ ବାସି ପିଠା ମତେ ବତେଇଲେ। ଇଏ ବିଜ୍ଞାପନରେ ଲେଖା ହେଇଛି, ଇଏ ବିଜ୍ଞାପନରେ ଲେଖା ହେଇଛି ଯେ ମୋ ଗାଁ ମୋ ବିକାଶ, ହଜାର ହଜାର କୋଟି ଟଙ୍କା ଓଡ଼ିଆ ଲୋକମାନଙ୍କର। ଏ ପୋଲିସ ଭାଇ କଣ ମନ୍ତ୍ରୀଙ୍କର ଲୋକ ଏଠିକି ପଠେଇଛନ୍ତି କି? ପୋଲିସ ସହଯୋଗ କରୁଛି, ତାକୁ ଚୁପ୍ ନ କରେଇକି? ଚୁପ୍ କରନ୍ତୁ ତାକୁ, ଚୁପ୍ କରନ୍ତୁ ତାକୁ। ଏଇଠି ହଜାର ହଜାର କୋଟି ଟଙ୍କାର ଓଡ଼ିଶାରେ ମୋ ଗାଁ ମୋ ବିକାଶ ଯୋଜନା ହେଲା। ମତେ ପଚାରିଲେ, ଇଏ ଭୀଷ୍ମଗିରି ଗାଁରେ, ଇଏ ଭୀଷ୍ମଗିରି ଗାଁରେ ଆପଣଙ୍କୁ ପଚାରିକି ପ୍ରକଳ୍ପ ହେଇଛି? ପ୍ରକଳ୍ପ ହେଇଛି ଆପଣଙ୍କୁ ପଚାରିକି? କିଏ କାମ କଲା ଆପଣଙ୍କୁ ପଚାରିକି କରାହେଇଛି? ଜଳସେଚନ ବିଭାଗର କାମ ଦେଲା ବେଳେ ଆପଣଙ୍କୁ ପଚରା ଯାଇଥିଲା? PWD ର କାମ ଦେଲା ବେଳେ ଆପଣଙ୍କୁ ପଚରା ଯାଇଥିଲା? RD ଡିପାର୍ଟମେଣ୍ଟର କାମ ବେଳେ ଆପଣଙ୍କୁ ପଚରା ଯାଇଥିଲା? 10,000 କୋଟି ଟଙ୍କାର କାମ ବର୍ଷକୁ ନବୀନ ବାବୁଙ୍କ ସରକାର ଦଳୀୟ କର୍ମୀ ମାନଙ୍କୁ ବାଣ୍ଟୁଛନ୍ତି, ଦଳୀୟ କର୍ମୀ ମାନଙ୍କୁ। ଇଏ ପିଠାରେ ଇଏ ପିସିର ପୁର। ବତେଇଲେ ଭାଇମାନେ, ଏଥର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏଥର ବାସି ପିଠା, ପିସି ଦିଆ ପୁରର ବାସି ପିଠାକୁ ବଙ୍ଗୋପସାଗରରେ ପକେଇବେ କି ନାଇଁ କହିଲେ ଭାଇମାନେ?
ପକେଇବା କି ନାହିଁ କହିଲେ ଭାଇମାନେ? ଏଥର ପରିବର୍ତ୍ତନ ହବ ନା ନାହିଁ କହିଲେ ଭାଇମାନେ? ବନ୍ଧୁଗଣ, ଏଇଠି ମତେ କୁହାଗଲା ବହୁ ପ୍ରତୀକ୍ଷିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି। ଗଞ୍ଜାମ ଗଜପତିର ଦୂରତ୍ୱ ହ୍ରାସ କରିବା ପାଇଁ ବହୁ ପ୍ରତୀକ୍ଷିତ ଭୀଷ୍ମଗିରି ଚାନ୍ଦିପୁର ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯିବନି ବୋଧେ? ଆରମ୍ଭ ହେଇନାହିଁ। ରମାନନ୍ଦୀ ଜଳସେଚନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର ସମ୍ପ୍ରସାରଣ ନବୀନ ବାବୁ ଆଉ ତାଙ୍କର ଆନା ସାହେବ ସାରି ସାରିଥିବେ। ଘୋଡ଼ା ପାହାଡ଼ ଜଳଭଣ୍ଡାର ଜଳଧାରଣା କ୍ଷମତା ବଢି ସାରିଥିବ। ଖମ୍ବାରୀ ଗାଁ ଗ୍ରାମ ପଞ୍ଚାୟତର ବହୁ ପ୍ରତୀକ୍ଷିତ ମେଡିକାଲ ସ୍ଥାପିତ ହେଇସାରିଥିବ। ବନ୍ଧୁଗଣ, ମୁଁ ଗୋଟେ ପେଡି ଖୋଲୁଛି ଆଜି। ମୁଖ୍ୟମନ୍ତ୍ରୀଙ୍କର ଇଏ କୁଆଡେ ଭାରି ପାଖ ଲୋକ, ଭାରି ଟାଣୁଆ ଲୋକ, ପାଇଟି ତାଙ୍କର ଭାରି ଟାଇଟ। ଆମ ଆନ୍ନାଙ୍କର ପାଇଟି ଭାରି ଟାଇଟ। ଆନ୍ନାଙ୍କର ଚେଲା ଚପାଟି ଥିବେ ନା ନାଇଁ କହିଲେ? ତାଙ୍କ ବାବୁଙ୍କର, ସିଏ କୁଆଡେ ତାଙ୍କ ବାବୁଙ୍କର, ମୁଁ ସେ ନାଁ ନେବିନି ପ୍ରଜାତନ୍ତ୍ରରେ, ସିଏ ଯୋଉ କହିଲେ ମୁଁ ମୋ ବାବୁଙ୍କର ଅଙ୍କ, ଏ ହେ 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 ର ର ଭୋଟ ଦେଲା ଦିଗପହଣ୍ଡି, ଭୋଟ ଦେଲା ଗଞ୍ଜାମ, ଭୋଟ ଦେଲା ଓଡ଼ିଶା। ଇଏ ସାମନ୍ତବାଦୀ ଲୋକମାନେ ଖୁସି ହଉଛନ୍ତି କୋଉ ବ୍ୟକ୍ତିର କୌଣସି ଗୋଟିଏ ପର୍ଯ୍ୟାୟବାଚୀ ହେବା ପାଇଁ। ଆଚ୍ଛା ହେଲା, ତୁମେ ଯଦି ସେ ବାବୁଙ୍କର ଏତେ ପାଖ ଲୋକ, ତାହେଲେ ହିଞ୍ଜିଳି, ତାହେଲେ ଗଞ୍ଜାମ ଜିଲ୍ଲାକୁ ଟିକେ ଆର ଆଖିରେ ନ ଅନେଇକି ଟିକେ ଭଲ ଦୃଷ୍ଟିରେ ଅନେଇଥିବାର ଭଲ ହେଇଥାନ୍ତା। ଗଞ୍ଜାମ ଜିଲ୍ଲାରେ ଆୟୁଷ୍ମାନ ଭାରତ ଲାଗୁ ହଉଛି ଭାଇମାନେ? ଲାଗୁ ହଉଛି ଆୟୁଷ୍ମାନ ଭାରତ? ଈର୍ଷା କଣ ପାଇଁ? ଈର୍ଷା ଏଇ ପାଇଁ ଯେ ନରେନ୍ଦ୍ର ମୋଦି କହିଲେ 5 ଲକ୍ଷ ଟଙ୍କା ପରିବାର ପିଛା, ଭାରତ ବର୍ଷରେ 10 କୋଟି ପରିବାରକୁ, 50 କୋଟି ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମୁଁ ପହଞ୍ଚେଇବି। ଈର୍ଷାରେ ଏଠିକାର ସରକାର ସେ କାର୍ଯ୍ୟକ୍ରମକୁ ଲାଗୁ କଲେ ନାହିଁ। ଏଠିକାର ସରକାର ସେ କାମକୁ ଲାଗୁ କଲେ ନାହିଁ। ବନ୍ଧୁଗଣ, ଗୋଟିଏ କଥା କହିଲେ ବନ୍ଧୁଗଣ, ଆମର ଏ ଅଞ୍ଚଳରେ ସୁରତ ଅଞ୍ଚଳରେ କାମ କରିବା ପାଇଁ ଲୋକ ଯାଇଛନ୍ତି ନା ନାଇଁ କହିଲ? ଯାଇଛନ୍ତି ନା? ଇଏ ବାବୁ 19 ବର୍ଷ ହେଲା ସୁରତର ଚେହେରା ଦେଖିନଥିଲେ। ଏ ବାବୁ ଗଞ୍ଜାମ ଜିଲ୍ଲାର ଭୋଟ ପାଇକି ଭୁବନେଶ୍ୱରରେ ନେତା, ଗଞ୍ଜାମ ଜିଲ୍ଲାର ଆଶୀର୍ବାଦରେ ଭୁବନେଶ୍ୱରରେ ବଡ ନେତା, ଚାରିଥରର ମୁଖ୍ୟମନ୍ତ୍ରୀ। ସୁରତର ପରିଶ୍ରମରେ ଗୁଜରାଟ ଚାଲେ, ସୁରତର ପରିଶ୍ରମରେ ଗୁଜରାଟ ଚାଲେ। ସୁରତର ଲୋକଙ୍କର ଅବଦାନରେ ଗଞ୍ଜାମ ଜିଲ୍ଲାର ଅର୍ଥନୀତି ଦୃଢ ହୁଏ। ଏ ଅଞ୍ଚଳର, ଭୀଷ୍ମଗିରି ଅଞ୍ଚଳର ଯଦି ଗୋଟିଏ ପିଲା, ଗୋଟିଏ ଲୋକ ସୁରତରେ କାମ କରିବା ପାଇଁ ଯାଇଥିବ, ତାହେଲେ ସିଏ ମୋଦିଙ୍କର ଆୟୁଷ୍ମାନ ଭାରତରୁ ବଞ୍ଚିତ ହବ। ଇଏ ନ୍ୟାୟ ହେଲେ ଭାଇମାନେ? ଇଏ ନ୍ୟାୟ ହେଲେ ଭାଇମାନେ? ତାମାନେ ମୋଦି ଦେଇଥିବା ଆୟୁଷ୍ମାନ ଭାରତ ସୁରତରେ ଥିବା ମୋର ଓଡ଼ିଆ ଭାଇ ଭଉଣୀମାନେ, ଶ୍ରମିକ ମାନେ ବଞ୍ଚିତ ହେବେ। ୟାଙ୍କର ଦମ୍ଭ। ଗୋଟେ କଥା ଅଛି, ସ୍ୱାମୀ ପଛେ ମରୁ, ସଉତୁଣୀ କିନ୍ତୁ ବିଧବା ହବା ଦରକାର। ଓଡ଼ିଆ ଲୋକ, ଓଡ଼ିଆ ଲୋକ, ଗଞ୍ଜାମ ଜିଲ୍ଲା ଲୋକ ଭାରତ ବର୍ଷର ବିଭିନ୍ନ ଅଞ୍ଚଳରେ କାମ କରିକି ଗଲାବେଳେ ତୁମେ ଯଦି 19 ବର୍ଷିଆ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ କାମର ଆୟୋଜନ କରିଥାନ୍ତ, ରୋଜଗାର କରିଥାନ୍ତ, ସ୍ୱରୋଜଗାରର ବ୍ୟବସ୍ଥା କରିଥାନ୍ତ, ମୋର ଗଞ୍ଜାମ ଜିଲ୍ଲାର ଯୋଉ ମେହନତି ଭାଇ ଆଜି ସୁରତ, ବମ୍ବେ, ଦିଲ୍ଲୀ, ବେଙ୍ଗଲୁରୁକୁ ସଜାଉଛି, ସେ ମୋର ଓଡ଼ିଶାକୁ ସଜେଇଥାନ୍ତା, ଗଞ୍ଜାମ ଜିଲ୍ଲାକୁ ସଜେଇଥାନ୍ତା, ବ୍ରହ୍ମପୁରକୁ ସଜେଇଥାନ୍ତା। ଆଜି ମୋ ପାଇଁ, ମୋ ପରିଶ୍ରମରେ ଆଜି ଓଡ଼ିଶା ନିର୍ମାଣ ହେଇଥାନ୍ତା। ଆପଣ ମୋଦିଙ୍କୁ ଈର୍ଷା କରି, ମୋଦିଙ୍କୁ ଈର୍ଷା କରି ଆପଣ ଆୟୁଷ୍ମାନ ଭାରତକୁ ଲାଗୁ କଲେ ନାହିଁ। ଆପଣ ଦୁର୍ନୀତିଗ୍ରସ୍ତ ସରକାର ଚଲେଇଲେ, ସମ୍ବେଦନହୀନ ସରକାର ଚଲେଇଲେ, ଅପାରଗ ସରକାର ଚଲେଇଲେ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗଞ୍ଜାମ ଜିଲ୍ଲାରେ ଏଠି ବହୁତ ସଂଖ୍ୟାରେ ମା ଭଉଣୀମାନେ ବସିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ପିଠାରେ ସେ ବାହାର କରିଛନ୍ତି ଯେ ଆମେ ବିଜୁ ପକ୍କା ଘର ବିଷୟରେ ବତେଇବୁ, ଆମେ ବିଜୁଳି ଲାଇନ ବିଷୟରେ ବତେଇବୁ। ନବୀନ ବାବୁ, ଆପଣଙ୍କର ଯଦି ନୈତିକତା ଅଛି, ଆପଣ ଯଦି ସତରେ ସଚୋଟ, ତାହେଲେ ଆପଣ ଗୋଟିଏ କଥାର ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣ ଆପଣଙ୍କ ଜିଲ୍ଲାରେ, ଇଏ ଗଞ୍ଜାମ ଜିଲ୍ଲାରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଇଏ ତଥ୍ୟ, କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଞ୍ଜାମ ଜିଲ୍ଲାକୁ ମିଳିଛି, କେତୋଟି ହିଞ୍ଜିଳି କାଟୁ ଅଞ୍ଚଳକୁ ମିଳିଛି, କେତୋଟି ଦିଗପହଣ୍ଡି ଅଞ୍ଚଳକୁ ମିଳିଛି, ତାର ହିସାବ ଟିକେ ଦୟାପୂର୍ବକ ଆପଣ ଆଜିର ପିଠାରେ ବତେଇବେ କି? ଏଠିକାର ଜନସାଧାରଣଙ୍କୁ ଆପଣ ଜଣେଇବେ କି? ଯଦି ଆପଣଙ୍କର ନୈତିକତା ଥାଏ, ତାହେଲେ ମୁଁ ଆଜି ଏଇଠି ହିସାବ ଦେବା ପାଇଁ ଚାହୁଁଛି। ଗଞ୍ଜାମ ଜିଲ୍ଲାରେ 14-15 ମସିହାରୁ ଆଜି ପର୍ଯ୍ୟନ୍ତ 18 ମସିହା ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ 1,06,011ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନାଯାଇଛି। ମୋଦି 1.5 ଲକ୍ଷ ଟଙ୍କା ପଠେଇଛନ୍ତି ଘର ପିଛା। ଆପଣ ବିଜୁ ପକ୍କା ଘର ଯୋଜନାରେ 19,000 ଘର ବନେଇଛନ୍ତି। ବତେଇଲେ ବନ୍ଧୁଗଣ, କାହାର ସରକାର ଆଣିବା? ଲକ୍ଷେ ଘର ଦେଇଥିବା ମୋଦି ସରକାରକୁ ଓଡ଼ିଶାକୁ ଆଣିବା ନା 19 ବର୍ଷ ଶାସନ କଲା ପରେ 19,000 ଜମା ଘର ଦେଇଥିବା ନବୀନ ସରକାରକୁ ଆଉ ଥରେ ଜିତେଇବା? ମୋଦି ସରକାର ନା ନବୀନ ସରକାର? ମୋଦି ସରକାର ନା ନବୀନ ସରକାର? ବନ୍ଧୁଗଣ, ଏଇଠି ଗୋଟେ ସ୍ୱାସ୍ଥ୍ୟ ସେବା କଥା ମୁଁ କହିବି। ଗଞ୍ଜାମ ଜିଲ୍ଲାରେ 399ଟି ଡାକ୍ତର ପୋଷ୍ଟ ସାଙ୍କସନ ଅଛି। 399ଟି ଡାକ୍ତର ପୋଷ୍ଟ ସାଙ୍କସନ ଅଛି। ଏଇଠି ଜମା ଖାଲି ଥିବା ସମ୍ପଦ ସଂଖ୍ୟା ମୁଁ କହୁଛି, 275ଟି ପୋଷ୍ଟ ଖାଲି ଅଛି। 34ଟି ପିଏଚସିରେ ଡାକ୍ତର ନାହାନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ ଆନ୍ନା ସାହେବଙ୍କ ଜିଲ୍ଲା। ଇଏ ଜିଲ୍ଲା ସାଙ୍ଗରେ ମୁଖ୍ୟମନ୍ତ୍ରୀ ନ୍ୟାୟ କରୁଛନ୍ତି। 34ଟି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଗଞ୍ଜାମ ଜିଲ୍ଲାର ସ୍କୁଲରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନଙ୍କୁ ଦରମା ନାହିଁ। ଆଶା ଭଉଣୀମାନଙ୍କୁ ମୋଦି ଟଙ୍କା ଦେଲା ପରେ ବି ରାଜ୍ୟ ସରକାର ସ୍ଥାୟୀ କରୁନାହିଁ, ଧୋକା ଦଉଛି, ମୋଦି ଦଉଥିବା ଟଙ୍କାରୁ ବି ବଞ୍ଚିତ କରୁଛି। ବନ୍ଧୁଗଣ, ଆଉ ଗୋଟିଏ କଥା କହିଲେ ଆପଣମାନେ, ଏ ଜିଲ୍ଲାରେ ଧାନ ବିକ୍ରି ହଉଛି ନା ନାହିଁ? ଧାନ ହେଇଛି ନା ନାହିଁ? ଏଥର ଧାନ ହେଇଛି କି ନାହିଁ? ମଣ୍ଡି ଖୋଲିଲା? ମଣ୍ଡି ଖୋଲିଲା? ମତେ କିଏ କହିଲା ଯେ ଆନ୍ନାଙ୍କର ଭିତିରିଆ ସମ୍ପର୍କ ଆନ୍ଧ୍ର ବେପାରୀଙ୍କ ସାଙ୍ଗରେ ଅଛି। ଏଇଟା ସତ କଥା? ଏଇଟା ସତ କଥା? ଆନ୍ନା ଯୋଗାଣ ବିଭାଗର ମନ୍ତ୍ରୀ ଓଡ଼ିଶା ପାଇଁ ଆଜି ଖବର କାଗଜରେ ବାହାରିଛି, ଧାନ କିଣିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଧନ ନାହିଁ। ଧନ କୁଆଡେ ଗଲା? ଧନ ସଲମାନ ଖାନକୁ ନାଚ କରିବାରେ ଖର୍ଚ୍ଚ ହେଲା। ଧନ ମାଧୁରୀ ଦୀକ୍ଷିତକୁ ଡାକିକି ମୁଖ୍ୟମନ୍ତ୍ରୀ ନାଚ ଦେଖିଲେ କଟକରେ। ଶାହରୁଖ ଖାଁ ଆସିଲେ, ବତେଇଲେ ଯୁବକ ବନ୍ଧୁମାନେ, ଇଏ ସଲମାନ, ଶାହରୁଖ, ରହମାନ, ମାଧୁରୀ କଟକର ଷ୍ଟାଡିୟମରେ ନାଚ କଲେ ଓଡ଼ିଆ ଯୁବକ ମାନଙ୍କୁ କାମ ମିଳିବ? ଓଡ଼ିଆ ମା ଭଉଣୀର ସମ୍ମାନ ବଢିବ? ଓଡ଼ିଆ ମା ଭଉଣୀ ସୁରକ୍ଷିତ ରହିବେ? ଇଏ ଯୋଉ ଅପାର, ୟାକୁ ଯଦି ଅପାରଗତା କହିବା ନାହିଁ, ତାହେଲେ ପାରିବା ପୁଣି ଆପଣ ୟାକୁ କହିବାରେ। ବନ୍ଧୁଗଣ, ଗୋଟିଏ କଥା କହିବା ପାଇଁ ଚାହୁଁଛି, ଗୋଟିଏ କଥା କହିବା ପାଇଁ ଚାହୁଁଛି। ଏଇଠି ବନ୍ଧୁଗଣ, ବନ୍ଧୁଗଣ, 2 ଦିନ ହେଲା, 2 ଦିନ ହେଲା, ଶାନ୍ତି ରଖ। ଏବେ ମଞ୍ଜି କଥା କହୁଛି ମୁଁ, ଏବେ ମୁଁ ମଞ୍ଜି କଥା କହୁଛି, ଶୁଣ ଭାଇମାନେ। 2 ଦିନ ହେଲା, 2 ଦିନ ହେଲା ଗୋଟିଏ କଥା ଖବର କାଗଜରେ ବାହାରୁଛି, ଖବର କାଗଜରେ ବାହାରୁଛି ଯେ, ଖବର କାଗଜରେ ବାହାରୁଛି ମୋ ସମ୍ପର୍କରେ ମନ୍ତ୍ରୀ ଗୋଟିଏ ଟିପ୍ପଣୀ ଦେଇଛନ୍ତି। ମୁଁ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ମେକ୍ ଇନ୍ ଓଡ଼ିଶାରେ କାରଖାନା ଲାଗିବ, ଓଡ଼ିଆ ଯୁବକମାନଙ୍କୁ ରୋଜଗାର ମିଳିବ, ଓଡ଼ିଶାର ରାଜସ୍ୱ ବଢିବ, ଓଡ଼ିଶାର ରାଜସ୍ୱ ବଢିଲେ ମା ଭଉଣୀଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିବ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଟଙ୍କା ଖର୍ଚ୍ଚ ହେବ, ଆମର ଏ ଅଞ୍ଚଳରେ ବିକାଶ ହେବ। ମୁଁ ବି ଚାହୁଁଛି ଓଡ଼ିଶାରେ କଳକାରଖାନା ଲାଗୁ, ଓଡ଼ିଶାର ବିକାଶ ହଉ। ଲକ୍ଷାଧିକ କୋଟି ଟଙ୍କାର ଭାରତ ସରକାରଙ୍କର ପଇସାରେ ଖର୍ଚ୍ଚ କରି ମୁଁ ପ୍ରକଳ୍ପ ଆଣୁଛି ଓଡ଼ିଶା ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ, ବିୟର ଫ୍ୟାକ୍ଟ୍ରିକୁ ଜାଗା ଅଛି ଦେବା ପାଇଁ, କିନ୍ତୁ ଓଡ଼ିଶା ଯୁବକକୁ ରୋଜଗାର ବଢ଼େଇଲା ଭଳିଆ ପେଟ୍ରୋକେମିକାଲ ପାଇଁ ଜାଗା ନାହିଁ। ମୋର ସ୍ୱପ୍ନ ଅଛି ନରେନ୍ଦ୍ର ମୋଦିଙ୍କ ସରକାରରେ ଯଦି ମୋର ଗଞ୍ଜାମର ବନ୍ଧୁମାନେ ଦେଶ ତମାମ ଲୋକଙ୍କୁ ଲୁଗା ପିନ୍ଧେଇବା ପାଇଁ ସୁରତର ଟେକ୍ସଟାଇଲ ମିଲରେ କାମ କରିବେ, ତାହେଲେ ଆମେ କାହିଁକି ଗଞ୍ଜାମ ଜିଲ୍ଲାରେ ଗୋଟେ ସୁରତ ନ ବନେଇବା? ସୁରତ ବନେଇ ପାରିବେ କି ନାହିଁ କହିଲେ ଭାଇମାନେ? ତା ପାଇଁ ଯୋଉ ର ମେଟେରିଆଲ ଦରକାର, ପାରାଦୀପ ଅଏଲ ରିଫାଇନାରୀରେ ସେ ଭଳିଆ ଉତ୍ପାଦନ କରିବା ପାଇଁ ଆମେ ଜାଗା ମାଗିଲୁ। ରାଜ୍ୟ ସରକାର ଜାଗା ଦେବା ପାଇଁ ରାଜି ନାହିଁ। ଯଦି ଆମକୁ ନୂଆ ଭାରତ ବନେଇବାର ଅଛି, ତାହେଲେ ଆମକୁ ନୂଆ ଦିଗପହଣ୍ଡି ବନେଇବା। ବନେଇବା କି ନାହିଁ କହିଲେ? ନୂଆ ଦିଗପହଣ୍ଡି, ଜୋର ସେ ହାତ ଉଠେଇ କହ, ନୂଆ ଦିଗପହଣ୍ଡି ବନିବ, ନୂଆ ଗଞ୍ଜାମ ବନିବ, ନୂଆ ଓଡ଼ିଶା ବନେଇବା। କଣ କରିବା ପାଇଁ ପଡିବ? 19 ବର୍ଷିଆ ଶାସନକୁ ଯିଏ ତାକୁ ପରିବର୍ତ୍ତନ କରିବା ନା ନାହିଁ କହିଲ? 19 ବର୍ଷର ଶାସନକୁ ପରିବର୍ତ୍ତନ କରିବା ନା ନାହିଁ? ପରିବର୍ତ୍ତନ ହବ ନା ନାହିଁ? 19 ଘଣ୍ଟା ପରିଶ୍ରମ କରୁଥିବା ମୋଦି ସରକାରକୁ ଓଡ଼ିଶା ଆଣିବା ନା ନାହିଁ? 19 ଘଣ୍ଟା ପରିଶ୍ରମ କରୁଥିବା ଦିନକୁ ମୋଦି ସରକାରକୁ ଆଣିବେ କି ନାହିଁ? ମୋର ପୁରା ବିଶ୍ୱାସ, ଇଏ ପରିବର୍ତ୍ତନ ଯାତ୍ରାର, ପରାମର୍ଶ ଯାତ୍ରାର ଯୋଉ ବାତାବରଣ ଆଜି ଗଞ୍ଜାମ ଜିଲ୍ଲାରେ ବନିଛି, ଦିଗପହଣ୍ଡିରେ ବନିଛି, ଯେ ଭୀଷ୍ମଗିରି ଅଞ୍ଚଳରେ ବନିଛି, ମୋର ପୁରା ବିଶ୍ୱାସ ପରିବର୍ତ୍ତନ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନିଶ୍ଚିତ ହେଇକି ରହିବ। ଇଏ ଦୁଇ ପଦ କଥା କହିବାର ଆପଣ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଅନ୍ତରର କୃତଜ୍ଞତା ଜ୍ଞାପନ କରିକି ମୋର ଭାଷଣକୁ ସମାପ୍ତ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ।